ଆଜି ମଣିଷ ପ୍ରେମର ଅର୍ଥ ଭୁଲି ଯାଇଛି। ବସ୍ତୁବାଦୀ ଦୁନିଆର ଆକର୍ଷଣରେ ଆଜି ସେ ନିଜ ଭିତରେ ଥିବା ମାନବିକତା ହଜାଇ ଦେଇଛି। ମଣିଷ ନିଜର ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଆଳରେ ନିଜ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛି। ତେବେ ପଶୁପ୍ରେମ ତ ଖୁବ୍ ଦୂରର କଥା, ଆଜି ମଣିଷ ଭିତରେ ମଣିଷ ପାଇଁ ବି ଭଲ ପାଇବା ଦେଖାଦେଉନି। କିନ୍ତୁ ଦେଖନ୍ତୁ ନା ଏଇ ଯୁବତୀମାନଙ୍କୁ, ଯାହା ମଧ୍ୟରେ ମାନବିକତାର ଆପଣ ଏକ ଜ୍ୱଳନ୍ତ ଉଦାହରଣ ଦେଖିପାରିବେ। ଆଜିର ଯୁବଗୋଷ୍ଠୀ ନିଜ ସାଙ୍ଗସାଥୀଙ୍କ ସହ କାରରେ ବସି ବୁଲିବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ମନର ଗୋପ୍ରେମ ଆଜି ତାଙ୍କୁ ବାଛୁରୀକୁ ନିଜ ଲକ୍ଜରିୟସ୍ କାରରେ ଧରି ବୁଲେଇବାକୁ ବାଧ୍ୟ କରିଦେଇଛି। ସେମାନେ ଗୋପ୍ରେମ ଆଉ ଗୋ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ହଜେଇ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅବନ୍ତିକା ଦାସ। ମୁଁ ଜଣେ ଆନିମଲ୍ ଆକ୍ଟିଭିଷ୍ଟ ଏବଂ କେୟାର ଗିଭର। ଏବେ ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ସ ଡେ ଗଲା। ଭ୍ୟାଲେଣ୍ଟାଇନ୍ସ ଡେରେ ସମସ୍ତେ ନିଜର ପ୍ରିୟଜନମାନଙ୍କ ସହିତ ଏ ସୁନ୍ଦର ଦିନଟିକୁ ସେଲିବ୍ରେଟ୍ କରିଥିଲେ। କିନ୍ତୁ ଥରେ ଭାବନ୍ତୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ଧରାପୃଷ୍ଠକୁ ଆସିଥିଲେ, ତାଙ୍କ ବଂଶୀ ସ୍ୱରରେ ହିଂସ୍ରରୁ ହିଂସ୍ର ପଶୁ ବି ମୁଗ୍ଧ ହୋଇଯାଉଥିଲେ ଏବଂ ସିଏ ଆମକୁ ସ୍ନେହ ଓ ଶ୍ରଦ୍ଧାର ଭାବନା ଶିଖେଇ ଯାଇଛନ୍ତି ଏବଂ ଗୋମାତାର ସେବା କରିବା ମଧ୍ୟ ଶିଖେଇଛନ୍ତି। ତ ଭାବନ୍ତୁ ଥରେ, ଯେତେବେଳେ ଏ ସୁନ୍ଦର ସ୍ନେହ ଓ ଶ୍ରଦ୍ଧାର ଭାବନାକୁ ଆମେ ପଶୁମାନଙ୍କ ସହିତ ଦେବା, ଆମେ ପରିବେଶ ସହିତ ଦେବା, ଆମର ଓଡ଼ିଶାର ରାଜ୍ୟ ଏତେ ସୁନ୍ଦର, ଆମ କଲଚର ଆମକୁ ସବୁ ବସ୍ତୁରୁ ନେଇକି ପରିବେଶକୁ ସମ୍ମାନ ଦେବା ଶିଖେଇଥାଏ ଏବଂ ଆଜିର କିଛି ଜଣ ୟୁଥ୍ ମାନେ ଏ ସୁନ୍ଦର ସ୍ନେହ ଓ ଶ୍ରଦ୍ଧାର ଭାବନାକୁ ବଞ୍ଚେଇ ରଖିବାରେ ସଫଳ ହେଇଛନ୍ତି। ସେମାନେ ପଶୁପକ୍ଷୀମାନଙ୍କର, ଜୀବଜନ୍ତୁମାନଙ୍କ ସହିତ ଏବଂ ପରିବେଶର ଯତ୍ନ କରିବାରୁ ନେଇକି ସେବା କରିବା, ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ପାରିବାରେ ସଫଳ ହେଇଛନ୍ତି ଏବଂ ମାନବିକତାକୁ ଗୋଟେ ସୁନ୍ଦର ପରିଚୟ ଦେବାରେ ବି ସକ୍ଷମ ହେଇଛନ୍ତି।
ଆଜ୍ଞା, ଇଏ ସିନା ମାନବ ପ୍ରେମ ହୋଇଥିଲେ ଧୋକା ମିଳିଥାନ୍ତା, ଇଏ ପା ପଶୁ ପ୍ରେମ, ଯେଉଁଠାରେ ଆପଣଙ୍କୁ କେବଳ ଅନାବିଳ ସ୍ନେହ ଆଉ ଭଲ ପାଇବା ମିଳେ। ତେଣୁ ଆପଣ ବି ଯଦି ପାରୁଛନ୍ତି, ଗୋମାତାଙ୍କ ସେବା କରନ୍ତୁ, ପଶୁମାନଙ୍କର ଯତ୍ନ ନିଅନ୍ତୁ ଏବଂ ନିଜକୁ ଏମିତି ଏକ ଅନାବିଳ ଭଲ ପାଇବାରେ ବାନ୍ଧି ଦିଅନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।